The average of 22 number is 52. The average of the first 8 number is 48 and the average of next 11 number is 54. The 20th number is 7 less than the 21st number and the 21st number is 4 more than 22nd number. What is the average of 20th and 22nd number? 22ଟି ସଂଖ୍ୟାର ହାରାହାରି 52, ପ୍ରଥମ 8ଟି ନମ୍ବରର ହାରାହାରି 48 ଏବଂ ପରବର୍ତ୍ତୀ 11ଟି ସଂଖ୍ୟାର ହାରାହାରି 54। 20ତମ ସଂଖ୍ୟା 21ତମ ସଂଖ୍ୟାଠାରୁ 7 କମ୍ ଏବଂ 21ତମ ସଂଖ୍ୟା 22ତମ ସଂଖ୍ୟାଠାରୁ 4 ଅଧିକ। ତାହେଲେ ବିଂଶ ଏବଂ 22ତମ ସଂଖ୍ୟାର ହାରାହାରି କେତେ? ତ ଆମେ କ'ଣ ଦେଖିବା ନା the average of 22 number is 52। ତ ସମ୍ କ'ଣ ହେବ ନା 22 into 52 is equal to 1144. Then the average of first 8 number is 48. ତ 8 into 48 is equal to 384. Then the average of next 11 number is 54. ତ 11 into 54 is equal to 594. Okay, ତ ଆମେ ଏବେ କ'ଣ ଦେଖିବା ନା ଯେହେତୁ ଅଛି the average of first 8 number is 48 and next 11 ନମ୍ବରର ଏଭରେଜ୍ ହେଲା 54। ତ ଟୋଟାଲ୍ ଆମେ 11 ପ୍ଲସ୍ 8, ଟୋଟାଲ୍ 19 ନମ୍ବରର ଆମେ ସମ୍ ବାହାର କରିଦେବା। ଓକେ, ସମ୍ ଅଫ୍ 19 ନମ୍ବର ବା 19ଟି ସଂଖ୍ୟାର ସମ୍ ଯୋଗଫଳ ଆମେ ବାହାର କରିଦେବା। ତ ତାକୁ ଏଡ଼୍ କରିଦେଲେ କେତେ ହେଲା? ଟୋଟାଲ୍ ହେଲା ଆପଣଙ୍କର 978। ଓକେ, 19ଟି ସଂଖ୍ୟାର ଯୋଗଫଳ ହେଲା 978। ଠିକ୍ ଅଛି। ତ ଆମେ ରେଷ୍ଟ ନମ୍ବର କେତେ ରହିଲା ଆପଣଙ୍କର? ତ ସମ୍ ଅଫ୍ ନେକ୍ସଟ ଆଉ କେତେ ରହିବ ନା ଟୋଟାଲ୍ ଥିଲା ସଂଖ୍ୟା ଆପଣଙ୍କର 22 ମାଇନସ୍ 19 ଯେ 3 ନମ୍ବର୍ସ। ତ ନେକ୍ସଟ 3 ବା 3ଟି ସଂଖ୍ୟାର ଯୋଗଫଳ ହେବ କେତେ? 1144 ମାଇନସ୍ 978। ତ ତାକୁ ମାଇନସ୍ କରିଦେଲେ ଆମେ ପାଇଗଲେ କେତେ? 166। ଓକେ, ତ ନେକ୍ସଟ ତିନିଟି ସଂଖ୍ୟାର ଯୋଗଫଳ ହେଲା 166। ତ ତାପରେ ନେକ୍ସଟ କଣ୍ଡିସନ୍ କ'ଣ ଦେଇଛି? The 20th number is 7 less than 21st and 21st number is 4 more than 22nd. ତ here ଇଏ ହେଲା 20th number, ଇଏ ହେଲା 21st number, ଦେନ୍ ଇଏ ହେଲା 22nd number. ତ ଆମକୁ କ'ଣ ଦେଇଛି ନା the 20th number is 7 less than 21st number. ଠିକ୍ ଅଛି। ତ 21stକୁ ଆମେ ଏକ୍ସ ନେଇଗଲେ, ତ 20th number କ'ଣ ହେବ ନା ଏକ୍ସ ମାଇନସ୍ 7। ଦେନ୍ କ'ଣ କହିଲା ନା 21st number is 4 more than 22nd number, mean 22nd number କେତେ ହେବ? ଏକ୍ସ ମାଇନସ୍ 4। ତ ଏବେ ଆମେ ଦେଖିଦେବା କ'ଣ, ଇଏ ସବୁ ଏଡ଼୍ କରିଦେବା। ଏଡ଼୍ କରିଦେଲେ ଟୋଟାଲ୍ ଆପଣଙ୍କର ତିନିଟି ସଂଖ୍ୟାର ଯୋଗଫଳ ଦେଇଛି 166, ଯେଉଁଟାକି 20, 21st and 22nd ଯୋଗଫଳ 166। ଦେନ୍ ଇଏ ହେଲା 3x minus 11 is equal to 166. That implies x is equal to 166 plus 11 by 3 is equal to ଇଏ ହେଇଗଲା 177 by 3 is equal to 59. ତ x ର ଭ୍ୟାଲୁ ଆମେ ପାଇଗଲେ 59। ତ ଆମକୁ କ'ଣ ବାହାର କରିବା ନା what is the average of 20th and 22nd number? Average of 20th and 22nd. ଠିକ୍ ଅଛି। ତ 20thର ଭ୍ୟାଲୁ ହେଲା ଆପଣଙ୍କର 59 ମାଇନସ୍ 7 ଯେ ଇଏ ହେଇଗଲା 52 ପ୍ଲସ୍ 22ndର ଭ୍ୟାଲୁ ହେଲା 59 minus 4 equal to 55 by 2 is equal to ଇଏ ଏଡ଼୍ କରିଦେଲେ 107 by 2 equal to 53.5। ଇଏ ହେଇଗଲା ଆନ୍ସର୍। Thank you.